By myself, talking to the
କେହି ରହି ନାହିଁ, ରହିବ ନାହିଁ ଟି ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ତ ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓକୁ, ବ୍ଲଗ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ସକାଳେ ମୋ ସବୁ କାମ ସାରିକି ମୁଁ ବାହାରିଲି। ମାନେ ମୋର କାମ ହଁ ସରିଲା ସବୁ, ଖାଲି ଡ୍ରେସ୍ ସଫା କରିବାର କାମ ବାକି ଅଛି, ତ ସେଇ କାମ ବି କରିଦେବା। କିନ୍ତୁ ତା ପୂର୍ବରୁ ମୁଁ ବାହାରିଲି ଯେ ଚାଲ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବା, କିନ୍ତୁ ମୁଁ ବନେଇନି। ତ ଦେଖିପାରୁଥିବେ, ମୁଁ ହାଉସ୍ରେ ଅଛି, ନିଜ ସରାଉଣ୍ଡିଂରେ ଅଛି, ଆଉ ଭିଡ଼ିଓ ବନେଇବା ପାଇଁ ବାହାରକୁ ବାହାରି ଆସିଛି। ଆଉ ଦେଖିପାରୁଥିବେ, ମୁଁ ଯେଉଁ ସରାଉଣ୍ଡିଂରେ ଅଛି, ସବୁଆଡ଼େ ପାହାଡ଼, ଗଛଲତା ସବୁଆଡ଼େ। ତ ଏଇଟା ଗୋଟେ ନେଚର ଏଇ ଯେଉଁ ଭାଇବ୍ଟା ଦିଏ ନା, ବହୁତ ଖୁସି ଲାଗେ କି ଯାହା ହଉ ମୁଁ ଗୋଟେ ନ୍ୟାଚୁରାଲ୍ ଏରିଆରେ ଅଛି, ଯେଉଁଠି ସବୁଆଡ଼େ ଗଛ ଲତା, ଗୋଟେ ଖୁସି ଲାଗେ। ଆଉ ଚଢ଼େଇମାନଙ୍କର କୁ କୁ, ଏବେ ବସନ୍ତ ଋତୁର ସିଜନ୍, ତ କୋଇଲିମାନଙ୍କର କୁ କୁ, ଆଉ ଏପଟେ ଚଢ଼େଇମାନଙ୍କର ସବୁ କିଛି କିଛି ଶବ୍ଦ ନା ଶୁଣିତେ ବହୁତ ଭଲ ଲାଗେ। ଏଗୁଡ଼ାକ ସରାଉଣ୍ଡିଂରେ ଅଛି। ଆଉ ଏପଟେ ମୋର ଗୋଟେ ମୋ ନିଜର ୟୁଟ୍ୟୁବ୍ ମନିରୁ ମୋର ଗୋଟେ ନୂଆ ଘର ବନାଉଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବନା ଚାଲିଛି ଏପଟେ ମୋର ୟୁଟ୍ୟୁବ୍ ମନିରୁ। ବିଶ୍ୱାସ କରୁନାହାନ୍ତି କି ଆପଣମାନେ? ଦେଖେଇବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଘରଟା ଏପଟେ ଅଛି। ଏଇଟା ଏଇ ଘରଟା, ଏଇଟା ହେଉଛି ମୋର ଦୋକାନ ଘର। ଏଠି କ୍ୱାର୍ଟର ରହିବ 2, 3, 4, 5, 6ଟା କ୍ୱାର୍ଟର, ମାନେ 6ଟା ଦୋକାନ ଘର ରହିବ। ସେଗୁଡ଼ାକ ମୁଁ ଭଡ଼ାରେ ଦେବି। ଦେଖିପାରୁଥିବେ ଏଠି ଏଗୁଡ଼ା ସବୁ। ଆପଣ ସତ ଭାବିଲେ କି ଏଇଟା ଆମର ସ୍କୁଲ ତିଆରି କରୁଛି? ମୋର କିଛି ଲେନା ଦେନା ନାହିଁ। ମୁଁ ତ ଖାଲି ଗୋଟେ ଷ୍ଟୁଡେଣ୍ଟ ସ୍କୁଲର ସ୍କୁଲ ତିଆରି କରୁଛି, ନୂଆ ହାଉସ୍ ବନାଉଛି। ଯେମିତି ଆମର ଗୋଟେ ହାଉସ୍ ବନାଇଛି ନା, ଠିକ୍ ସେହିପରିକା ଏଠି ବି ହାଉସ୍ ବନା ଚାଲିଛି। चल, कैसा है भाई? सब बढ़िया, सब मस्त। ତ ଆଜିକାର ଏଇ ବ୍ଲଗ୍ଟା ଓଡ଼ିଆରେ ବନେଇବାର ଉଦ୍ଦେଶ୍ୟ ଏହା ଯେ ମୁଁ ଓଡ଼ିଶାରୁ, ଆଉ ଭିଡ଼ିଓଟା ଦିନେ ଦିନେ ଓଡ଼ିଆରେ ବି ଆସିବା ଜରୁରୀ। କାହିଁକିନା ଭାଇ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁକି? ହଁ କି ନାହିଁ? ତ ମାତୃଭାଷା ପ୍ରତି ପ୍ରେମ ରହିବା ଦରକାର, ଆଉ ମାତୃଭାଷାରେ ବି ଦିନେ ଦିନେ ଭିଡ଼ିଓ ବନେଇବା ଦରକାର। ଯେହେତୁ ମୁଁ ଓଡ଼ିଶାରୁ, ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ, ସବୁ ପିଲା ସବୁ ଡ୍ରେସ୍ ଫ୍ରେସ୍ ସବୁ ସଫାସୁତୁରା କରି ସାରିକି, ଆଉ ଏପଟେ ଜଣେ ଡ୍ରେସ୍ ସଫା ବି ଚାଲିଛି। ଏପଟେ କିଛି ଆମର ପିଲା ଗୁଡ଼ା ଗପସପ କରୁଛନ୍ତି। ବୋଧ ହେଇପାରେ ସେମାନେ କିଛି ବିଷୟକୁ ନେଇକି ତର୍କ ବିତର୍କ କରିପାରୁଥିବେ। ତ ସକାଳ ସମୟର ଦୃଶ୍ୟ ଏମିତି ଆମର ଏଇ ସରାଉଣ୍ଡିଂର। ବେଶୀ ଖୁସି ଲାଗେ ଯେ ଯାହା ହଉ ଆମେ ଏମିତି ଏକ ସରାଉଣ୍ଡିଂରେ ଅଛୁ, ଯେଉଁଠି ପୁରା ନ୍ୟାଚୁରାଲ୍ ସବୁଆଡ଼େ। ଆଉ ଏପଟେ ଦେଖିପାରୁଥିବେ, ଆତଙ୍କ କା ଦୁସରା ନାମ ତୁଫାନ, ଯେ ଆମ ହାଉସ୍କୁ ଆସିଥିଲା ଏପ୍ରିଲ ମାସ, ଯେବେ ଏପ୍ରିଲ ଲାଷ୍ଟ। ତ ଏଇ ଏପ୍ରିଲ ଲାଷ୍ଟ ବି ବହୁତ ଗରମ ହେଉଛି, କିନ୍ତୁ ଆମେ ଯେହେତୁ ଏଗୁଡ଼ାକ ସରାଉଣ୍ଡିଂରେ ଅଛୁ, ତ ଏଠି ତଥାପି ଟିକେ ଗରମଟା ଟିକେ କମ୍ ଅଛି। ମାନେ ଯଦି ତୁଳନା କରିବା ଭୁବନେଶ୍ୱର କି କଟକ ଯେଉଁ ଟାଉନ୍ ଏରିଆ, ସେ ଏରିଆ ତୁଳନାରେ ଏଇ ଏରିଆରେ ଟିକେ ଥଣ୍ଡା, ଟିକେ ଗରମଟା କମ୍ ଅଛି, ଟିକେ ଥଣ୍ଡା ଲାଗୁଛି। ତ ଏଇଟା ଗୋଟେ ବେନିଫିଟ୍ ସବୁଠୁ ଭଲ ଯେ ଆମେ ଯାହୁ ଏଭଳିଆ ସରାଉଣ୍ଡିଂରେ ଅଛୁ, ଆମ ସ୍କୁଲଟା ଏଇଭଳିଆ ଜାଗାରେ ଗୋଟେ ଅଛି। ତ ଆଉ କ'ଣ କହିବି, ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, good bye, see you. ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ।